ମ୍ୟାଡ଼ାମ, କଣ?
ଆମର ଦୁଇଟି କଥା ଦାବି ରହିଛି। ତୁରନ୍ତ ଆଗେ ଦରମା ଦିଆଯାଉ। ୯ ମାସ ହେଲା ସେମାନେ ଦରମା ପାଇନାହାନ୍ତି, ତାଙ୍କ ପରିବାର ଚଳିବ କେମିତି?
ମ୍ୟାଡ଼ାମ, ସେମାନେ କହିଲେ ପୂର୍ବ ସରକାର ନବୀକରଣ କରୁନାହାନ୍ତି, ତାଙ୍କର 24 ଏପ୍ରିଲ ସୁଦ୍ଧା ସରିଗଲାଣି।
ନବୀକରଣ ମାର୍ଚ୍ଚରେ ହେଇଥାନ୍ତା, ମାର୍ଚ୍ଚରେ କୋଡ ଅଫ କଣ୍ଡକ୍ଟ ଥିଲା, ହେଇପାରିଲା ନାହିଁ। ତାପରେ ଯିଏ ସରକାରକୁ ଆସିଲା ସେ ନବୀକରଣ କରିବା କଥା, କାଇଁ କରୁନାହାନ୍ତି? ଯେତେବେଳେ 10,000 ସ୍ତ୍ରୀ ଲୋକ ରାସ୍ତାରେ ବସିଛନ୍ତି, ତାଙ୍କ କଥା ଆମେ ଆଲୋଚନା କରିବା ନାହିଁ, ଅନ୍ୟ କଥା ଆଲୋଚନା କରି ଲାଭ କଣ ହବ? ବର୍ତ୍ତମାନ ସ୍ତ୍ରୀ ଲୋକ 10,000 ରାଜରାସ୍ତାରେ ପଡିଛନ୍ତି, ସେମାନେ ବର୍ଷାରେ ଭିଜୁଛନ୍ତି କାଲି, ସେମାନଙ୍କ କଥା ଆଗେ ଆଲୋଚନା ହଉ, ତାପରେ ଅନ୍ୟ କଥା ଆଲୋଚନା ହଉ।
ମ୍ୟାଡାମ, ସେ କହୁଛନ୍ତି ମିଶନ ଶକ୍ତି ସହିତ ତାଙ୍କୁ ମିଶେଇକି ଫସେଇ ଦେଲେ।
କାହାକୁ କିଏ ଫସେଇ ଦେଲେ?
ଓଏଲଏମ୍ କୁ ମିଶନ ଶକ୍ତି ସହିତ ସାମିଲ କରି ତାଙ୍କୁ ଫସେଇ ଦେଲେ। ମିଶନ ଦରମା ପାଉଛନ୍ତି ଯୋଉମାନେ ମହିଳା ବସିଛନ୍ତି।
କିଏ କହୁଛନ୍ତି? ମିଶନ ଶକ୍ତି ସହିତ ମିଶନ ଯୋଉ ଶକ୍ତି ଯୋଉ ସହିତ ମିଶା ହେଇଛି, ସେଇ ଡିପାର୍ଟମେଣ୍ଟ ତାକୁ ଉପଯୁକ୍ତ ଦରମା ଦିଅନ୍ତୁ।
ତାଙ୍କୁ ମିଶନ ଶକ୍ତି ମିଶନ ଶକ୍ତି ପାଉଛି, ଓଏଲଏମ୍ କାହିଁ ପାଉନି ତାହେଲେ?
ଦଉନାହାନ୍ତି। ଓଏଲଏମ୍ କୁ କାହିଁକି ଦେବେ ନାହିଁ? ସେ ସରକାର ଦେବାକୁ ପାଇଁ ସରକାରକୁ କିଏ ମନା କରୁଛି ଦେବା ପାଇଁ? ସରକାରକୁ କିଏ ମନା କରୁଛି ଦେବା ପାଇଁ?
5 ବର୍ଷିଆ ସ୍କିମ୍।
ସରକାରକୁ କିଏ ମନା କରୁଛି ଓଏଲଏମ୍ କୁ ଦେବା ପାଇଁ?
5 ବର୍ଷିଆ ସ୍କିମ୍।
5 ବର୍ଷିଆ ରିନ୍ୟୁଆଲ ପୁଣି କରିବା ପାଇଁ ସରକାରକୁ କିଏ ମନା କରୁଛି? ତାଙ୍କୁ ଦରମା ଦେବା ପାଇଁ କିଏ ମନା କରୁଛି? ସରକାର ନ ଦେବା ପାଇଁ ଆଳ ଦେଖାଉଛନ୍ତି। ବିଭିନ୍ନ ଆଳ ଦେଖେଇକି ମହିଳାମାନଙ୍କୁ ଅସୁବିଧାରେ ପକେଇବା ପାଇଁ ଏ ସରକାରଙ୍କର ଗୋଟେ ଆଳ।